ତେବେ ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କ ପାଇଁ ଏକ ଖୁସି ଖବର ନେଇ ଆସିଛନ୍ତି ଆମ ଓଡ଼ିଆ ସିରିଏଲ ଜଗତ ଏବଂ ଆଲବମ୍ ଇଣ୍ଡଷ୍ଟ୍ରିର ସବୁଠାରୁ ଲୋକପ୍ରିୟ ଯୋଡ଼ି ଅଭିନେତା ସୁଭାଶିଷ ଶର୍ମା ଏବଂ ତାଙ୍କ ସ୍ତ୍ରୀ ଅନିଶା ଶର୍ମା। ଅଭିନେତ୍ରୀ ଅନିଶା ଶର୍ମା ଆଜି ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇଛନ୍ତି। ବିବାହର ଦୀର୍ଘ 6 ବର୍ଷ ପରେ ଆଜି ତାଙ୍କର ପ୍ରଥମ ସନ୍ତାନକୁ ସ୍ୱାଗତ ଜଣାଇଛନ୍ତି ଏହି ଅଭିନେତା ଏବଂ ଅଭିନେତ୍ରୀ। 2016 ମସିହା 18 ମାର୍ଚ୍ଚ ମାସରେ ଏହି ଦୁଇ ଅଭିନେତା ଏବଂ ଅଭିନେତ୍ରୀ ପ୍ରେମ ବିବାହ କରି ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ଆଜକୁ ପ୍ରାୟତଃ 6 ବର୍ଷ ପରେ ତାଙ୍କର ପ୍ରଥମ ସନ୍ତାନକୁ ଜନ୍ମ ଦେଇଛନ୍ତି ଅଭିନେତ୍ରୀ ଅନିଶା ଶର୍ମା। ଏହି ଖୁସି ଖବରଟି ତାଙ୍କ ସ୍ୱାମୀ ସୁଭାଶିଷ ଶର୍ମା ତାଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ପୋଷ୍ଟ କରିବା ପରେ ତାଙ୍କର ସମସ୍ତ ଫ୍ୟାନ୍ସମାନେ ଏବେ ସୁଭାଶିଷ ଶର୍ମା ଏବଂ ଅନିଶାଙ୍କୁ ଶୁଭେଚ୍ଛା ଓ ଶୁଭକାମନାର ସୁଅ ଛୁଟାଉଛନ୍ତି। ଏହି ଖବରଟି ଧୀରେ ଧୀରେ ସାରା ଓଡ଼ିଶାରେ ପ୍ରସାରିତ ହେବା ପରେ ଏବେ ଓଡ଼ିଆ ସେଲିବ୍ରିଟିମାନେ ମଧ୍ୟ ଅଭିନେତା ସୁଭାଶିଷ ଶର୍ମା ଏବଂ ଅନିଶାଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଜଣାଇ ସାରିଲେଣି। ତେବେ ଆପଣମାନେ ଆଉ ଡେରି ନକରି ଅଭିନେତା ସୁଭାଶିଷ ଶର୍ମା ଏବଂ ଅନିଶାଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଜଣାଇବା ସହିତ ତାଙ୍କ ଝିଅଙ୍କର ଗୋଟିଏ ଭଲ ନାମ ବାଛି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।